କରାଇ ନଦେବି କେବେ ଦେବତାଙ୍କ ପୂଜା ଏ ମହିମଣ୍ଡଳେ, କାରଣ ସେମାନେ ଅଛନ୍ତି ଆମ୍ଭର ବୈରୀ। ନା କପଟେ ନାଶି ଶଙ୍ଖାସୁର ଛଦ୍ମବେଶେ ହିରଣ୍ୟକଶ୍ୟପଙ୍କ ନେଇଛନ୍ତି ପ୍ରାଣ। ଆଉ ନୁହେଁ, ଆଉ ନୁହେଁ କପଟି ଦେବଗଣ, ଗୋଟି ଗୋଟି କରି ଖଟାଇବି ଚରଣେ ମୋହର। କରିଛି ମୁଁ ପଣ, ସର୍ବଦେବଗଣ ଖଟାଇବି ମୋ ଚରଣ। କହିଲେ ଅବାଧ୍ୟ ପକାଇ ପ୍ରବାଦ ହେବ ମୃତ୍ୟୁର କାରଣ। ମନୁ ଭାଙ୍ଗିବି ଟାଣ, ଅସ୍ତ୍ରାଘାତ ନେବି ତୁମ୍ଭ ପ୍ରାଣ। ବ୍ରହ୍ମା ବଳେ ମହି ଅଟେ ବଳିଆର, ନାମ ମୋର ବୈରୋଚନ। ବ୍ରହ୍ମା ବିଷ୍ଣୁ ହର କରିଲେ ସମର, ଯିବେ ଜନ୍ତୁପତି ଧାମ। ଦେବୀ ଅମାପଦଣ୍ଡ ପତ୍ନୀ କାନ୍ଦିବ କଚାଡ଼ି ମୁଣ୍ଡ। ପୋଛି ଦେବି ତାଙ୍କ ଠାରୁ ସିନ୍ଦୁର, ଭାଙ୍ଗିବି ବାହୁତି ଶଙ୍କା। ଛତ୍ର ଭଙ୍ଗ ଦେବେ ଦେବତା ମଣ୍ଡଳୀ, ଘୁଞ୍ଚିବ ଶତ୍ରୁ ଆଶଙ୍କା। କିଏ କରିବ ରକ୍ଷ ଦିନେ ସୁମନ ପାଇବ ଶିକ୍ଷା, କିଏ କରିବ?
ପ୍ରଣାମ, ପ୍ରଣାମ ମଣିମା।
ପ୍ରଣାମ ମଣିମା। ଏ ପ୍ରବଳ ପ୍ରତାପୀ ବୀର ବୈଲୋଚନଙ୍କର ଜୟ।
ଚୁଙ୍ଗ, ଆରେ ବାହୁ,
ମଣିମା,
ଏ ଚିତ ତିଳକ ବେଶଭୂଷଣ ପରିଧାନ କରିଥିବା ଏ ବ୍ୟକ୍ତିଟା ଆଉ ଆସିବାର ଉଦ୍ଦେଶ୍ୟ?
ମଣିମା, ଉଦ୍ଦେଶ୍ୟଟା ଏଇଆ ଯେ ବାରମ୍ବାର କହିବା ପରିବର୍ତ୍ତେ ମଧ୍ୟ ଆମ୍ଭର ବାକ୍ୟକୁ କରିଣ ଅମାନ୍ୟ। ପୂଜା କରୁଅଛି ଆମ୍ଭର ଚିର ବୈରୀ ସେହି ଶ୍ରୀକୃଷ୍ଣ ମୁରାରୀ।
ଭଣ୍ଡ ବ୍ରାହ୍ମଣ ସୁଦର୍ଶନ, ମୋ ରାଜ୍ୟର ହିତାକାଂକ୍ଷୀ ହୋଇ ତୋ ପୁଣି ପୂଜା କରୁଛୁ ମୋହର ଶତ୍ରୁ ଶ୍ରୀକୃଷ୍ଣ ନାମ।
ନାଇଁ ବାବୁ, ମୋ ଶ୍ରୀକୃଷ୍ଣ ଠାକୁର କେବେ କାହାର ଶତ୍ରୁ ହୋଇପାରନ୍ତି ନାହିଁ।
ଅଛ।
ଆଉ ମୋ କଣ୍ଢେଇ ସମସ୍ତଙ୍କର ମିତ୍ର। ତୁମେ ତାଙ୍କୁ ଥରେ ଅନ୍ତରରେ ଭକ୍ତି କର, ଦେଖିବ ସେ ତୁମକୁ ମଧ୍ୟ ଉତ୍ତମ ମାର୍ଗ ଦେଖାଇବେ।
ଉତ୍ତମ ମୋତେ ତୁ ନୀତି ଶିକ୍ଷା ଶିଖାଉଛୁ ମୂର୍ଖ। ଭଣ୍ଡ ବ୍ରାହ୍ମଣ ସୁଦର୍ଶନ, ତୁ ଯଦି କିଛି ଦିନ ବଞ୍ଚିବାକୁ ଚାହୁଁ, ତେବେ ତୁଣ୍ଡରେ ଘୋଷି ରଖ ଏ ବୀର ବୈଲୋଚନର ଜୟଧ୍ୱନି, ଆଉ ତ୍ୟାଜ୍ୟ କର ସେଇ ଶ୍ରୀକୃଷ୍ଣ ନାମକୁ।
କ୍ଷମା କରିବେ, କ୍ଷମା କରିବେ ବୀର ବୈଲୋଚନ। ମୋ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀଙ୍କ ବ୍ୟତୀତ ମୁଁ ଅନ୍ୟ ନାମ ମୋ ତୁଣ୍ଡରେ ଉଚ୍ଚାରଣ କରିପାରିବି ନାହିଁ ବାବୁ।
ଏଇ ବ୍ରାହ୍ମଣ ସୁଦର୍ଶନ, ସାମାନ୍ୟ ଗୋଟାଏ ମାନବ ହୋଇ ତୁ ପୁଣି ମୋତେ ନୀତି ଶିକ୍ଷା ଶିଖାଉଛୁ। ଭଲରେ ଭଲରେ କହୁଛି, ମୋର ବାକ୍ୟକୁ ମାନିଯାଅ।
ହେ ବାବୁ, ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ କେବେ ମୋ ପ୍ରଭୁଙ୍କ ନାମ ବ୍ୟତୀତ ଅନ୍ୟ କାହାର ଜୟଧ୍ୱନି ମୁଁ ଦେଇପାରିବି ନାହିଁ।
ଏଇ ଭଣ୍ଡ ବ୍ରାହ୍ମଣ ସୁଦର୍ଶନ, ଯଦି ନାରାୟଣ ନାମ ସ୍ମରରେ ରାଜ୍ୟ ପରିତ୍ୟାଗ ଏବେ କର, ନହିଲେ ପାମର ଯିବୁ ଯମପୁର, ନହିଲେ ପାମର ଯିବୁ ଯମପୁର। ବ୍ରାହ୍ମଣ ହୋଇ ମୃତ୍ୟୁ ହେବ ତୋରରେ ଯଦି ନାରାୟଣ ନା ଭଜୁ ଯଦି ମୁଖେ ତୁହି ନାରାୟଣ, ଜାଣିଥା ନିଶ୍ଚୟ ହୋଇବ ମରଣ। ଭଜୁ ଯଦି ମୁଖେ ତୁହି ନାରାୟଣ, ଜାଣିଥା ନିଶ୍ଚୟ ହୋଇବ। ବୀର ବୈଲୋଚନ ହସ୍ତୁ ନାହିଁ ପରିତ୍ରାଣରେ ଯଦି ନାରାୟଣ ନାମ। ବାହୁ,
ମଣିମା,
ତୁମ ବାହୁର ଶକ୍ତିକୁ ସଞ୍ଚାଳନ କର,
ଅବଶ୍ୟ ମଣିମା।
ଆଉ ଯେ ପର୍ଯ୍ୟନ୍ତ ତୁଣ୍ଡରୁ ନ ଛାଡ଼ିଛି ସେହି ଶ୍ରୀକୃଷ୍ଣର ନାମ, ସମୟ ହେଲେ ତାକୁ ସବୁଦିନ ପାଇଁ ଏ ଧରଣୀ ବକ୍ଷରେ ଶୁଆଇ ଦେବ। ଆସୁଛି, ଆସୁଛି ବ୍ରାହ୍ମଣ, ମାଛିକୁ ମାରି ଦୁର୍ଗନ୍ଧ କରିବାକୁ ଚାହେଁ ନା। ଆସୁଛି, ପାପ କରିବି, ପୁଣ୍ୟ ବି କରିବି, ସମୟ ପାଇଲେ ଗୋଡ଼ାଇ ହାଣିବି ହାଣିବି ହାଣିବି।
ମତେ ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ।
ଚୁଙ୍ଗା, ଆବେ ହେ ଚୁଙ୍ଗା,
ବାବୁ
ଆବେ ଶଳା ବ୍ରାହ୍ମଣଟାକୁ ଟିକେ ଭଲ ଭାବରେ ବୁଝା। ଯଦି ବୀର ବୈଲୋଚନଙ୍କର ଜୟ ଧ୍ୱନି ନ ଦିଏ, ତାହେଲେ ପରିଣାମଟା କେତେ ଭୟଙ୍କର ହବ। ଆବେ ବୁଝ, ବୁଝ ଚୁଙ୍ଗ, ବୁଝ।
ବୁଝ ଆଜ୍ଞା, ବୁଝ। ଇରେ ଇରେ ଚଣ୍ଡାଳ, ରେ ମତେ ତୁ ଚିହ୍ନି?
ବାବୁ,
ମୋ ଚୁଙ୍ଗି ଚୁଙ୍ଗି ଚୁଙ୍ଗା ଆଉ ଦଳି ଦଳି ଦଳି, ମୋ ନାଁ ହେଲା ଚୁଙ୍ଗା ଦଳି।
ବାବୁ, ବାବୁ,
ମତେ କୋଉ କାମ ବାପା ଯାଇନି ବଳି।
ମାନେ
ଆଉ ଝିଅ ପିଲା ଦେଖିଲେ, ଏ ଝିଅ ପିଲା ଦେଖିଲେ ମୁଁ ତ ଯାହେ ପୁରା ନାଳେଇ।
ବାବୁ, ବାବୁ,
ଏଇଠି ବାପା ବେ, ତୋରି ଭଳି ମୁଁ ମଧ୍ୟ ଦିନେ କୃଷ୍ଣକୁ ପୂଜା କରୁଥିଲି। ଶଳା କୃଷ୍ଣକୁ ପୂଜା କରି ଭାରି ଅସୁବିଧାରେ ଦିନ କାଟିଲି। ଯୋଉ ଦିନ ଠାରୁ ଆମ ପ୍ରଭୁ ବୈଲୋଚନଙ୍କର ଜୟ ଧ୍ୱନି ଦେଲି, ଶଳା ମୁଁ ପୁରା ଆରାମରେ ଅଛି। ଏ ଦେଖେ ବାପା ମୋ ବେଶଭୂଷା।
ବାବୁ, ବାବୁ,
ଏ ତେଣୁ ମୋ କଥା ମାନି କହିଦେ ବୀର ବୈଲୋଚନଙ୍କର ଜୟ ହେଉ।
ନାଇଁ ନାଇଁ ବାବୁ, ତୁମମାନଙ୍କର ନିର୍ଦ୍ଦେଶ ପାଳନ କରି ମୋର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀକୃଷ୍ଣ ମୁରାରୀଙ୍କୁ ଛାଡ଼ି ମୁଁ ଅନ୍ୟ ନାମ ମୋ ତୁଣ୍ଡରେ ଉଚ୍ଚାରଣ କରିପାରିବି ନାହିଁ ବାବୁ।
ବ୍ରାହ୍ମଣ, ଆବେ ଶଳା, ଯଦି ଭଲ ଦୋଷ ଅଛି ତାହେଲେ ଜପ କର, ଜପ କର, ଆମ ବୈଲୋଚନ କର।
ନାଇଁ ବାବୁ, ଭାନୁ ବରଂ ପଶ୍ଚିମ ଦିଗରେ ପ୍ରକଟ ହୋଇପାରନ୍ତି, ଅଗ୍ନି ବରଂ ଶୀତଳତା ପ୍ରଦାନ କରିପାରେ, ଆଉ ପର୍ବତ ଶିଖରେ କଇଁ ପୁଷ୍ପ ପ୍ରସ୍ଫୁଟିତ ହୋଇପାରେ।
ବ୍ରାହ୍ମଣ, ବ୍ରାହ୍ମଣ, ଏଇ ବ୍ରାହ୍ମଣ
ତଥାପି ମୋ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀଙ୍କର ନାମ ବ୍ୟତୀତ ମୁଁ ଅନ୍ୟ କାହା ନାମ ତୁଣ୍ଡରେ ଉଚ୍ଚାରଣ କରିପାରିବି ନାହିଁ ବାବୁ, କେବେ କରିପାରିବି ନାହିଁ।
ଚୁଙ୍ଗା,
ଇରେ ଇରେ ବା ଇରେ ଚଣ୍ଡାଳ, ଏ ଶଳା ସେ କୃଷ୍ଣ ନାମରେ କି ରସ ଲାଗିଛି?
ଏ କୁକୁର ଗୁର ଖପରା ଚାଟିଲା ଭଳିଆ ଚାଟିବା ଲାଗି। ବେରେ ବାପା, ଯଦି ଭଲ ଦଶା ଅଛି କହିଦେ ବୀର ବୈଲୋଚନଙ୍କର ଜୟ ହଉ, ନହେଲେ ବାପା ଅବସ୍ଥା ଭାରି ସାଂଘାତିକ ହବ।
ନାଇଁ ଆରେ, ତୁମେମାନେ ମୋତେ ମୃତ୍ୟୁର ଭୟ ଦେଖାଉଛ ନା?
ଆରେ
ବ୍ରାହ୍ମଣ,
ଯଦି ମରିବି ପ୍ରଭୁ ଶ୍ରୀକୃଷ୍ଣଙ୍କର ନାମକୁ ମୁଖରେ ଉଚ୍ଚାରଣ କରି ମରିବି, କିନ୍ତୁ ଯଦି ମୁଁ କହିବି କେବଳ ଗୋଟିଏ କଥା ହିଁ କହିବି, ଜୟ ଶ୍ରୀକୃଷ୍ଣ ମୁରାରୀଙ୍କର ଜୟ।
ଏଇ ବ୍ରାହ୍ମଣ, ବ୍ରାହ୍ମଣ, ଏଇ ଛଙ୍ଗ, ଆବେ ଶଳା ହାଡ଼ ଗିଳା ବ୍ରାହ୍ମଣଟା ଭଲରେ ଭଲରେ ମାନିବନି।
ମହାପୁରୁ। ହଁ, ନାଇଁ ଆଜ୍ଞା,
ଆବେ ମୋ ଚାବୁକଟାକୁ ଦିଅ ବେ, ପିଠି ପିଠି ପିଠିରୁ ଚମଡ଼ାଟାକୁ ଉତ୍ପାଟନ କରିଦେବି।
ନାଇଁ, ନିଅନ୍ତୁ ଆଜ୍ଞା,
ଦିଅ ଛୁଙ୍ଗ।
ନିଅନ୍ତୁ ଆଜ୍ଞା। ସେୟା କରନ୍ତୁ, ଶଳାକୁ ଚାବୁକ ସାହାଯ୍ୟରେ ମନା।
ଶୁଣ ଶୁଣ ମୋର ଶେଷ କଥା, ଏ ଦେହରେ ବିନ୍ଦୁଏ ରକ୍ତ ପ୍ରବାହିତ ହେଉଥିବା ପର୍ଯ୍ୟନ୍ତ କେବଳ ଗୋଟିଏ କଥା ହିଁ ମୋ ମୁହଁରୁ ବାହାରିବ, ଜୟ ଶ୍ରୀକୃଷ୍ଣ ମୁରାରୀଙ୍କର ଜୟ, ଜୟ, ଜୟ।
ବ୍ରାହ୍ମଣ, ବ୍ରାହ୍ମଣ,
ଭୁଲ କିଛି ନଥାଇ ଭୋଗିବାକୁ ହୁଏ ଶଶୀ, ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ଖୋଜେ ମୁକ୍ତି। ଭୁଲ କିଛି ନଥାଇ ଭୋଗିବାକୁ ହୁଏ ଶଶୀ, ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ଖୋଜେ ମୁକ୍ତି। ଦୁଃଖ ଯାତନାର ବୋଝକୁ ମୁଣ୍ଡେଇ ଚାଲିବାକୁ ପାଦ ବୋଲ ମାନୁନାହିଁ। ଦୁଃଖ ଯାତନାର ବୋଝକୁ ମୁଣ୍ଡେଇ ଚାଲିବାକୁ ପାଦ ବୋଲ ମାନୁନାହିଁ। କେମିତି ବା ବାଟ ସରିବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।
ହେ ପାପିଷ୍ଠ, ଚାବୁକରେ ମାରି ମାରି ତ ମନ ଆଶାଟା ମେଣ୍ଟିଲାନି, ଶେଷରେ ବ୍ରାହ୍ମଣଟାକୁ ତୁ ଗୋଇଠା ମାରିଲୁ।
ବ୍ରାହ୍ମଣ,
ଶୁଣି ରଖ ମୂର୍ଖ, ଆରେ ଅଜାଣତରେ ଯଦି ଜଣେ ବ୍ୟକ୍ତିର ପାଦ ଅନ୍ୟ ଜଣକ ଦେହରେ ବାଜିଯାଏ, ତାହେଲେ ଅଜାଣତରେ ପାଦ ବଜେଇଥିବା ବ୍ୟକ୍ତି ଜଣକ ତା ଦେହରେ ହାତ ଲଗେଇ ନିଜ ମଥା ଉପରେ ରଖି ମୁଖରେ ବିଷ୍ଣୁ ବୋଲି ଉଚ୍ଚାରଣ କରେ।
ସତେ ଆଉ
ତୁମେ ମୋତେ ଗୋଇଠା ମାରିଛ ମାନେ ମୋ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ କେବେ ତୁମକୁ ନ କରିବେ କ୍ଷମା, କେବେ ନୁହେଁ, କେବେ ନୁହେଁ।
ସତେ ବ୍ରାହ୍ମଣ, ଆବେ ଡାକ,
ଠିକ ଅଛି।
ଡାକ ତୁମର ସେଇ ଶ୍ରୀକୃଷ୍ଣ ମୁରାରୀ।
ଆରେ ଶୁଣି ରଖ ମୂର୍ଖ, ଜାଣିଛୁ ମୋ ପ୍ରଭୁ ଶ୍ରୀକୃଷ୍ଣଙ୍କର ମହିମା। ଯେତେବେଳେ କୁରୁସଭାରେ ମା ଦ୍ରୌପଦୀଙ୍କୁ ଉଲଗ୍ନ କରାଯାଉଥିଲା, ସେତିକି ବେଳେ ମା ଦ୍ରୌପଦୀ ଡାକିଲେ, ହେ ଭଗବାନ ଶ୍ରୀକୃଷ୍ଣ, ମୋ ମହତ ରକ୍ଷା କର।
ହଁ,
ତାପରେ କଣ ହେଲା? କୋଟି କୋଟି ବସ୍ତ୍ର ଦାନ କରି ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ ରକ୍ଷା କଲେ ମା ଦ୍ରୌପଦୀଙ୍କ ମହତ୍ଵ।
ସତେ
ଅପେକ୍ଷା କର, ତୁମେମାନେ ମୋତେ ଗୋଇଠା ମାରିଛ ମାନେ ମୋ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ କେବେ ତୁମକୁ ନ କରିବେ କ୍ଷମା, କେବେ ନୁହେଁ, କେବେ ବି ନୁହେଁ।
ଏଇ ବ୍ରାହ୍ମଣ, ଆବେ ଶଳା ଥରେ ଆକୁଳ ଚିତ୍କାର ଶୁଣିବା ପାଇଁ ଆମେ ଏଠାକୁ ଆସିନୁ। ଶେଷ ଥର ପାଇଁ କହି ରଖୁଛି, କୁହ ବୀର ବୈଲୋଚନକର ଜୟ।
ନାଇଁ, ମୁଁ ମରିବା ପର୍ଯ୍ୟନ୍ତ ଗୋଟାଏ କଥା ହିଁ କହିବି, ଜୟ ଶ୍ରୀକୃଷ୍ଣ ମୁରାରୀଙ୍କର ଜୟ, ଜୟ ଶ୍ରୀକୃଷ୍ଣ ମୁରାରୀଙ୍କର ଜୟ।
ଚୁଙ୍ଗ,
ମହାପ୍ରଭୁ,
ଆବେ ଶଳାଟାକୁ ଧର ବେ,
ଶଳା ଭଲରେ ମାରିଲି ବୋଲି ଆଉ
ମାରିବ ମତେ, ମାରିଦିଅ, ହେଲେ ଶେଷ ପର୍ଯ୍ୟନ୍ତ ସେଇ ଗୋଟାଏ କଥା ହିଁ କହିବି, ଜୟ ଶ୍ରୀକୃଷ୍ଣ ମୁରାରୀଙ୍କର ଜୟ।
ମାଗୁଆ
ତାହେଲେ ମରିବୁ ବ୍ରାହ୍ମଣ।
ମାରିଦିଅ।
ଧର ଚୁଙ୍ଗ, ଚୁଙ୍ଗ। ଚୁଙ୍ଗ,
ମହାପ୍ରଭୁ
ମୋ ବୋଉ କହୁଥିଲା ମୋ ଶଳା ହାରାମିଟା। ଆଉ ବିଳମ୍ବ କାହିଁକି ଚୁଙ୍ଗ?
ଆଜ୍ଞା,
ଆଉ ବିଳମ୍ବ ନ କରି ଏ ସ୍ଥାନ ପରିତ୍ୟାଗ କରି ଚାଲିଯିବା ଉଚିତ।
ଏଇ ହେଲେ ମହାପୁରୁ, ଏଇ ବ୍ରାହ୍ମଣଟା।
ଚୁଙ୍ଗ, ନାଇଁ ଚୁଙ୍ଗ ନାଇଁ। ଆରେ ଶାସ୍ତ୍ରରେ ଲେଖା ଅଛି ରେ, ବ୍ରହ୍ମ ହତ୍ୟା ମହାପାପ।
ହଁ ହଁ, ତାହେଲେ ବ୍ରାହ୍ମଣ ଏବେ ତାହେଲେ କଣ କରିବ ଆଜ୍ଞା?
ମରିବ,
ମରିବ, ଠିକ ଅଛି।
ତା ଦେହରୁ ରୁଧିର ଗୁଡ଼ାକ ନିଷ୍କାସନ ହୋଇଗଲା ପରେ ଆପେ ଆପେ ଚାଲିଯିବ ଜନ୍ତୁପତି ଧାମ। ଆଉ ତାପରେ ମଜା ଭାରି ଲଜ୍ଜା। ଆସ ଚୁଙ୍ଗ।
ଇରେ ଇରେ ବାପା, ଏ ଶଳା ଆଜି ମୋରି କଥା ନ ମାନି ତୋର ଆଜି ଏଇ ଅବସ୍ଥା। ଏଥର ବାପା କୋଉ କୃଷ୍ଣକୁ ପୂଜା କରୁଛୁ କରୁଥା ବାପା। ଏଇଠି ବାପା ମୋରି କଥା ଯିଏ ନ ମାନିଛି ତୋରି ପରି ଅବସ୍ଥା ତାର ମଧ୍ୟ ହେଇଛି। ମୋ ଚୁଙ୍ଗି ଚୁଙ୍ଗି ଚୁଙ୍ଗା ଦଳି ଦଳି ଦଳେଇ, ମୋ ନାଁ ହେଲା ଚୁଙ୍ଗା ଦଳି।
ଚୁଙ୍ଗା,
ମତେ କୋଉ କାମ ଯାଏନି ବଳେଇ। ମାଉ ଝିଅ ପିଲା ଦେଖିଲେ ମୁଁ ତ ଯାଏ ପୁରା ନାଳେଇ।
ଚୁଙ୍ଗା, ଏ ଚୁଙ୍ଗା, ଏ ଚୁଙ୍ଗା, ମତେ
ଇରେ ମତେ ଡାକିଲୁ ନା କଣ?
ପାଣି, ମତେ ପାଣି ଟିକେ, ପାଣି ଟିକେ ଦେଇପାରିବୁ?
ହଁ, ପାଣି ଏଇ ଶଳା ଦେଖରେ, ଶଳା ସତେ ଯେମିତି ମୋ ମାଉସୀ ପୁଅ ଭାଇ।
ହଁ, ପାଣି ଟିକେ। ଚୁଙ୍ଗା,
ମାକୁ ପାଣି ପିଇବାକୁ ଦେ। ଏ ବାପା, ନାଇଁ ନା, ଠିକ କଥା। ଶଳା ମହାପ୍ରଭୁ କହିକି ଗଲେ ବ୍ରହ୍ମହତ୍ୟା ମହାପାପ। ଏ ବ୍ରାହ୍ମଣଟା ମରିଗଲେ ମୋତେ ଭାରି ପାପ ଲାଗିବ।
ପାଣି, ପାଣି।
ଆକୁ ଟିକେ ପାଣି ପିଇବାକୁ ଦବା। ଇରେ ବାପା, ପାଣି ପିଇବୁ ତାହେଲେ?
ହଁ ହଁ,
ଜମା ବ୍ୟସ୍ତ ନା, ମୁଁ ଯାଉଛି ଏଇ ସଙ୍ଗେ ସଙ୍ଗେ ତୋ ଘରକୁ।
ତାମାନେ ନାଇଁ, ନାଇଁ ଚୁଙ୍ଗା, ନାଇଁ, ନାଇଁ ଚୁଙ୍ଗା,
ଆଉ ତୋ ଝିଅ ସୁଶୀଳା, ତାକୁ ଟିକେ ଦଳିକି ପାଣି ପିଇବି। ଆଉ ତାପରେ ତ ତୋ ପାଇଁ ପଠେଇଦେବି।
ହେ ଚୁଙ୍ଗା, ନାଇଁ।
ଆଉ ଜମା ବ୍ୟସ୍ତ ହବୁନି ବାପା, ଏଇଠି ଥବ, ମୁଁ ଆସୁଛି। ଥା ଏଇଠି ବାପା।
ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ଏ ଶେଷ ସମୟରେ ମୋ ଝିଅର ସତୀତ୍ୱରେ ସେମିତି କଳଙ୍କ ନ ଲାଗେ ପ୍ରଭୁ। ଆଉ ମୋ ଝିଅ ପାଖକୁ ଯିବା ପର୍ଯ୍ୟନ୍ତ ମୋତେ ଟିକେ ଶକ୍ତି ଦିଅ ଠାକୁରେ, ମୋତେ ଟିକେ ଶକ୍ତି ଦିଅ, ଶକ୍ତି ଦିଅ।